ଆସନ୍ତୁ ଭାଇ, ଆସନ୍ତୁ। ଏଇ କମ୍ପାନୀରେ ତ ମୁଁ ଜବ୍ କରିଛି ଆଉ।
ବଢିଆ କମ୍ପାନୀ ଚକରା।
ଭାଇ, ଭାଇ ତ
ଗୋଡ଼ କଣ ଧରୁଛୁ ଭାଇ ମୋର? ଆଁ?
ଭାଇ ତ ମୋ ଗୋଡ଼ ତଳେ ପଡୁଛି। ଗାଁରେ କାହାକୁ କହିବନି ମୁଁ ଏଠି ଏ କାମ କରୁଛି ବୋଲି, ମୋ ଇଜ୍ଜତ ପଳେଇବ।
ତୁ ଦେଖେ ମୁଁ ଗାଁରେ କଣ କହୁଛି। ଏ ଗାଁରେ କହିବି ଚକରା ଆମର କେଡେ ବଡ ଲୋକ ଗେଲ।
ଆଉ ଗୋଟେ କଥା ଭାଇ।
କୋଉ କଥା?
ମୋ ବାବୁ ମାଙ୍କ ଆଗରେ ଟିକେ ମୋ ବିଷୟରେ ଟିକେ ଟେକି ଟାକିକିନା କହିବ, ତମର ମୋ ସମ୍ପର୍କ ବିଷୟରେ ସେଟା ଜାଣନ୍ତୁ। ମୋର ଲାଟିନ୍ ଟୁ ପାର୍ଲିଆମେଣ୍ଟ ଯାଏ ହାତ ଅଛି।
ଏରେ ଆସନ୍ତୁ ତୋ ବାବୁ ବାବୁ ଆଣି, ଦେଖେ ମୁଁ କଣ କରୁଛି। ଚକୁଳିଆ ପଣ୍ଡା ତୁଣ୍ଡ ଭରସା ରଖ।
ୟା ଭୁଜିଆ କଣ କଲୁ ରେ ନାରଣ? ବାବୁ, ମା, ଏ କୁଇନେ ଆସ ଦେଖିବ ମୁଁ କାହାକୁ ଆଣିଛି, ଦୌଡ଼ି ଆସ ଦେଖିବ।
ଆରେ କାଇଁ ରେ ବାଡ଼ି ଉଠେ ନନା, ଶରଣ ନନା ସ୍ୱୟଂ ଆପଣ ଆମ ଘରକୁ ଆସିଛନ୍ତି।
ସବୁ ଆସ।
ନା ନା, ଜୁହାର ଜୁହାର।
ହାତରେ କିରଣ ବଡ଼ ଜୁହାର କଣ, ମୁଣ୍ଡରେ କିଛି ନାହିଁ, ସାଷ୍ଟାଙ୍ଗ ପ୍ରଣିପାତ କର।
ସାଷ୍ଟାଙ୍ଗ ପ୍ରଣିପାତ। ଏ ନାଇଁ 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 ନାଇଁ, ନନାଙ୍କର ଆଗେ ଗୋଟେ ଭଲ ଭାବରେ ବନ୍ଦାପନା କରିବା, ତାପରେ ଯାହା ହବ।
କୋଟି ପରମାୟୁ ହଲୋ ମା।
ହେଲା, ବନ୍ଦାପନା ଥାଳି ନେଇକି ଆସ।
ଆଚ୍ଛା, ଇଏ ଯୁବତୀ ଜଣକ କିଏ?
ଏ ଯୁବତୀ ଜଣକ ହଉଛନ୍ତି ମୋ ବାବୁଙ୍କର କନ୍ୟା କୁଇନ୍ ଦେଇ। ଆଙ୍କରି ସହିତ ଜିଦି ପକେଇ ମୁଁ ବା ତମକୁ ଏଠିକି ନେଇ ଆସିଛି। ଏ ଭାଇ, ଟିକେ ଆମ ସମ୍ପର୍କ ବିଷୟରେ ଟିକେ ଦେଇକୁ କହିଦେଲ, କାହିଁକିନା ମୋ ନିଜ ପାଟିରେ ମୋର ନିଜ ପ୍ରଶଂସା ଶୋଭା ପାଇବନି ତ ଟିକେ।
ହଁ, ଏ ଆମ ସମ୍ପର୍କ କେତେ ପୁରୁଣା, ମୁଁ ପ୍ରେମରେ ପୁରା ତାକୁ ଚକ ଚକ ବୋଲି ଡାକେ।
ଭାଗ୍ୟ ଭଲ ବୁଝିଲେ ନନା।
ହଁ।
ଆପଣ ଯଦି ଶ୍ରଦ୍ଧାରେ ଚକ ଜାଗାରେ ତାକୁ ଟାୟାର ଡାକିଥାନ୍ତେ, ଚକରା ଟାୟାର।
ସାମ୍ନାରେ ଉଠ ମ, ମୁଁ ଟିକେ ନନାଙ୍କୁ ବନ୍ଦାପନାଟା ସାରିଦିଏ। ଉଠ ଉଠ।
ଓ ବାବୁ, ଏମିତି ଡାଉକ ଭଳିଆ ମୁଣ୍ଡଟା କଣ ଭିତରେ ପୁରଉଛ?
ବୁଝିଲେ ନନା।
ହଁ।
ଯାହା ବାହାଘର ବେଳେ ଥରେ ମୁଁ ବନ୍ଦାପନା ହେଇଥିଲି, ସେଇଦିନ ଗୋଟେ ବନ୍ଦାପନା ଥାଳିର ମୁହଁ ବି ଦେଖିନି।
କାହିଁ, ସାବିତ୍ରୀ ବେଳେ ଆଉ ବନ୍ଦାପନା ହଉନି କି?
ଏଇ ହଉଥିଲା।
ହଁ।
ଗଲା ବର୍ଷଠୁ ମୁଁ ତାକୁ ବନ୍ଦଉଛି।
କଥା କଣ କି ନନା, ମୁଁ ତାଙ୍କ ପାଇଁ 20 ବର୍ଷ ବ୍ରତ କଲି ଆଉ ତାଙ୍କୁ ବନ୍ଦେଇଲି। ତେଣୁ ଗତ ବର୍ଷ ଠାରୁ ସେ ମତେ ବନ୍ଦଉଛନ୍ତି ଆଉ ଆଗାମୀ 20 ବର୍ଷ ପର୍ଯ୍ୟନ୍ତ ମୋ ପାଇଁ ବ୍ରତ କରିବେ।
ନାଇଁ ନାଇଁ, କଥା କଣ କି ନନା, ମୁଁ ମୋ ପତ୍ନୀଙ୍କୁ ବହୁତ ଭଲ ପାଏ ତ, ବହୁତ ସମ୍ମାନ କରେ ତ, ସେଇଥିପାଇଁ।
ଆହା ହା ହା, ଆକୁ କହନ୍ତି ପତି ପତ୍ନୀର ପ୍ରୀତି ନୁହଁ? ସ୍ୱାମୀ ନୁହଁ ତୁମ୍ଭେ ଏକ ଗୃହପାଳିତ ପ୍ରାଣୀ, ତୁମ୍ଭ ସ୍ତ୍ରୀ ପ୍ରୀତି ପାଖେ ଏ ଦୁନିଆ ଋଣୀ। ବୋଲ ଆନନ୍ଦ ଏକବାର ହରି ବୋଲ।
ହରି।
ହଉ, ପରିସ୍ଥିତିରେ ପଡ଼ି ଆମ୍ଭେ ତୁମ୍ଭ ଘରକୁ ଆସିଲୁ, ଯାହା ବି ହେଇଯାଉ। ଏବେ କିନ୍ତୁ ଆଖି ପତାରେ ନିଦ ପହଁରିଲାଣି, ଶୋଇବାକୁ ହବ।
ନନା, ଚାଲନ୍ତୁ ଆମ ବେଡରୁମରେ ଶୋଇପଡ଼ିବେ।
ଆଁ, ତମ ବେଡରୁମରେ?
ବାବା ନନା, ମୋ କଥାଟା ଉଲ୍ଟା ବୁଝିଲେ ବୋଧେ। କଥା କଣ କି, ମୋ ସ୍ତ୍ରୀ କିରଣବାଳା, ତାର ଥରେ ନିଦ ଭାଙ୍ଗିଲେ ଆଉ ସହଜରେ ନିଦ ହୁଏନି। ତେଣୁ ଆପଣ କଣ କରିବେ, ଆମ ବେଡରୁମରେ ଆପଣ ଆପଣଙ୍କର ଗୀତ ଗାଇବେ ଆଉ ଆମେ ଦି ଜଣ ଶୋଇପଡ଼ିବୁ।
ନାଇଁ ନାଇଁ ନାଇଁ, ହଁ। ସହଜେ ଧାର୍ମିକ ଲୋକ, ଭାରି ନୀତିନିଷ୍ଠ, ଡ୍ରଇଂ ରୁମରେ ଶୋଇବୁ ଆମେ, ହଉ ପଛେ କଷ୍ଟ।
ମୁଁ ସେଇଆ କହୁଛି ନା, ମୁଁ ଡ୍ରଇଂ ରୁମରେ ବିଛଣା ଲଗେଇ ଦଉଛି।
ହେଲେ ନା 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 ନା, ମୁଁ ଚାହୁଁଛି ରାତି ପାଇଲା ବେଳକୁ ମୁଁ ଆପଣଙ୍କୁ ସେଇ ଗେଟଅପରେ ଦେଖିବି।
ତାହେଲେ ଭାଇ, ମୁଁ ଯାଇ ଛାତ ଉପରୁ ଜିନିଷ ପତ୍ର ଆଣିବି।
ଛାତ ଉପରୁ କଣ ଆଣିବୁ?
ସବୁ ଚିତ୍ରାଳୟ ମାଲେବା ସେଇ ଛାତ ଉପରେ ଥୁଆ ହେଇଛି।
ପରିସ୍ଥିତିରେ ପଡି ଆଜ୍ଞା, ଉପରେ ସବୁ ଅଛି।
ନନା ବୁଝିଲେ।
ହଉ, ଆମ୍ଭେ ତୁମ୍ଭ ଅନୁରୋଧ ରଖି ନନାବେଶ କାଲି ସକାଳକୁ ହବୁ, କିନ୍ତୁ ସୂର୍ଯ୍ୟ ତ ଉଦୟ ହଉ।
ନନା କୁଆଡ଼େ ଗଲେ? ଶୁଭୁଛି? ଆୟୋ, କୁଆଡ଼େ ଗଲା? ଦାଇଁ ଆସ। ଆୟୋ ଆୟୋ, ଶୁଭୁଛି ନା ନାଇଁ? ଆୟୋ, ଦାଇଁ ଆସ, ଆସ। ଆୟୋ, ସେଠି କୁଆଡ଼େ ଶୋଉଛେ? ଉଠେ ଉଠ। ଅପା, ଆୟୋ, ନନା କୁଆଡ଼େ ଗଲେ? ନାହାନ୍ତି ଏଠି, ଦେଖ ତ।
ନନା, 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 ଆଲୋ ଆଲୋକିକ ଲୋକ କୋଉଠି ପିମ୍ପୁଡ଼ି ହେଇକି କୋଉଠି ଗଳିଥିବ ଦେଖ, ଚିନି ଡବାରେ ଦେଖିବୁ ଗଲୁ।
ଓ, ପିମ୍ପୁଡ଼ି କେମିତି ଏବେ ଯେ?
ତାରେ ବିଚିତ୍ର ବ୍ରହ୍ମାଣ୍ଡ ଲୋକଟା କେତେବେଳେ ଏଣ୍ଡୁ ହବ, କେତେବେଳେ ପିମ୍ପୁଡି ହବ, କେତେବେଳେ ସାପ ହବ, କେତେବେଳେ କଣ ହବ, କୋଉଠି ଗଳି ଯାଇଥିବ କିଏ କହିପାରିବ?
କୁଆଡେ ଚାଲିଗଲେ ସେ? ମତେ ଗୁଆ ନ ଦେଇକି କୁଆଡେ ପଳେଇଲେ ଏକ।
ଏ ସାରୁ, କି ଗୁଆ କିଲୋ ଏମିତି ରାତି ଅଧରେ ରଡି କରୁଛୁ?
ଅಯ್ୟୋ, ଗୁଆ, ଗୁଆ, ଗୁଆ।
ଏ ସାରୁ, ତୁ ଏ ତାଙ୍କର ଗୋଟେ ଗୁଆ ପାଇଁ ଏମିତି ରମ୍ବାରେ ଚାଡୁଛୁ? ଛେ, ତୁ ସେମିତି କହନି, ତତେ ମୁଁ 500 ଗୁଆ ଆଣି ଦଉଛି, ସେମିତି କହନି।
ଅಯ್ୟୋ ନାଇଁ ଏକା, ମତେ ନନାକୁ ଗୁଆ ଦରକାର, ନନାକୁ ଗୁଆ, ବୁଝିପାରିଲ ନା?
ଏ ଭଗବାନ, କଣ କହିବୁ, ସେ ଗୁଆ ଗୁଆ, ସେ ଶରଣ ନନାର ଗୁଆ। ରହିତ, ମୁଁ ଦେଖୁଛି, ମୋର ଦିଟା ଗୁଆ ଥିଲା, କୁଆଡେ ଗଲା ମୁଁ ଚେକ୍ କରୁଛି। କୋଉଠି ରଖିଲି ଲୋ? ଦିଟା ବଡ ବଡ ଗୁଆ ଲୋ।
ନାଇଁ, ମତେ ସେ ଶରଣ ନନାଙ୍କ ଗୁଆଟା ଦରକାର ଏକା, ବୁଝିପାରିଲ ନା?
ଆଲୋ, ପର ଗୁଆ ତତେ କୋଉଠୁ ଆଣିକି ଦେବି? ତତେ ମୁଁ କହିଲି ତୁ ମୋ ଗୁଆ ନେଇ, ମୁଁ ଏଠି କୋଉଠି ରଖିଛି ଖୋଜିକି ଆଣି ଦଉଛି। ତୁ ତାପରେ ପୁଣି ଜିଦି ଲୋକ ତା ଗୁଆ ନବୁ, ଏମିତି ତା ଗୁଆର କଣ ଅଛି ଲୋ?
ଜାଣିଛ ନା, ରାଗିଗଲେ ମୁଁ ତମର କ୍ୟଟା କରିବି। ଓ
ଆଲୋ, କଥା ଶୁଣ।
ମତେ ସେ ଗୁଆ ଦରକାର, ଶରଣ ନନାଙ୍କ ଗୁଆ ଦିଅ ଏ ସ୍ୱାମୀ।
ସାରୁ, ଦେବି ଦେବି, ମତେ ଟିକେ ଶାନ୍ତିରେ କୁଣ୍ଡେଇବାକୁ ଦେଲୋ। ଦେଖିବୁ ସାରୁ, ଏ ଦଣ୍ଡ ପାଣି ଯେମିତି ହେଲେ ଖୋଜି ଖୋଜି ଶରଣ ନନାର ଗୁଆ ଆଣିକି ତତେ ଦବ, ତୁ ପାନ ଖାଇବୁ। ସରି, ତୋ ହାତରେ ଧରିଦେବି, ତୁ ତୋର ଯାହା କରିବା କଥା କରିବୁ।
ଇ ମା, ନନା କେମିତି ଦିଶୁଛନ୍ତି!
ହଁ ମାମା, ବିଲକୁଲ ସେ ଟିଭିରେ ଯେମିତି ଦେଖାଯାଆନ୍ତିନି, ସେମିତି ହିଁ ଦେଖାଯାଉଛନ୍ତି।
ବୋଲ ଚକୁଳିଆ ନନା ଶରଣାର ନନା କି ବୋଲ, ବୋଲ ଚକୁଳିଆ ନନା ଶରଣା ନନା କି।
ନନା, ଏ ଗାଁ ଦାଣ୍ଡରେ ବୁଲି ବୁଲି ଗୀତ ଗାଇଲା ଭଳିଆ ଆମ ଘରେ ଦି ପଦ ହେଇଯାଉ, ମୋ ଘରଟା ଟିକେ ପବିତ୍ର ହେଇଯାଆନ୍ତା।
କୋଉଠୁ ଆରମ୍ଭ କରିବା?
ନନା, ନନା, ଇଏ ଛୋଟିଆ ସଂସାରରେ ମୁଁ ହଉଛି ମୁରବୀ, ତେଣୁ ମୋଠୁ ଆରମ୍ଭ ହେଲେ ମୁଁ ଧନ୍ୟ ହେଇଯାଆନ୍ତି।
ତାହେଲେ ଗୋଛାୟତ ବାବୁଙ୍କଠୁ ଆରମ୍ଭ ହଉ। ଆହା, ଏ ନନା ଆସି ପହଞ୍ଚିଲେ ଗୋଛାୟତ ଘରେ, ରାତିରେ ରହିଲେ ସେଠି ଅନେକ ଆଦରେ। ଗୋଛାୟତ ଘରଣୀଟି ଭାରି ଧର୍ମବତୀ, ଦାନ ନ ମାଗିଲେ ପୁଣି ଦାନ ସେ ଢାଳନ୍ତି।
ଓହୋ।
ଆହା, ଗୋଛାୟତ କନ୍ୟା ପୁଣି ଟେଡି ବିୟର ଦେବେ, ନନା ପିଲା ପିଲି ନେଇ ସେଥିରେ ଖେଳିବେ। ଏ ଗୋଛାୟତ ଘର ଏଇ ଚକରା ଚାକର, ତା ବାବୁଙ୍କ ପ୍ରତି ତାର ଅନେକ ଆଦର।
ବାବୁ, ଟିକେ ଶୁଣ ଭଲ କି।
ଇରେ, ଏତେ ଗାଇଲି, ସବୁ ତାଳି ମାରିକି ଦେଖୁଛ କଣ? ମାଲ ଛାଡ।
ଏ ନନା, ଗାଁ ଭାଇ ଆଗ ବହିନୀ କରୁଛୁ, ମୋ ତରଫରୁ ଏଇ ଟଙ୍କା।
ଦେ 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 ଚକ ଟଙ୍କାଟା। ହଉ, ଚାକର ହଉ ପଛେ ଦେଲା ଟଙ୍କାଟା, ମାଲିକ ମାଲିକାଣୀଙ୍କର କାଇଁ?
ନା ନା ନା, ମୋ ତରଫରୁ ଏ ସୁନାହାରଟା ନୂଆ ବୋଉଙ୍କ ପାଇଁ।
ଦିଅ ଦିଅ।
ଏଇ କିରଣ ବାଳା, କଣ କରୁଛ? ସୁନାହାରଟାକୁ ନନାଙ୍କୁ ଦଉଛ ତ ମୁଣ୍ଡ ଖରାପ ହେଲା ନା କଣ?
ଦେବି, ସବୁ ଦେବି ନନାଙ୍କୁ, ମୁଁ ଯାହା ଇଚ୍ଛା ସବୁ ଦେଇଦେବି।
ମମ୍, ତମେ ସତରେ ପାଗଳ ହେଇଗଲଣି ନା କଣ? ଏଗୁଡ଼ା ପରା ସୁନା।
ହଁ।
ହଉ, ମୋ ସ୍ୱାମୀ କଣ ଦଉନାହାନ୍ତି କି? ଦେବି, ନିଅନ୍ତୁ ନା, ନିଅନ୍ତୁ।
ଦିଅନ୍ତୁ ନା, ଦିଅନ୍ତୁ ନା, ସ୍ୱାମୀ ଦଉନି, କିଛି ଦେଇପାରିବନି।
ଦେବି, ଅଳ୍ପ ଦେବି, ନିଅନ୍ତୁ ନା।
କହିଲି ନାଇଁ, ସୁନାଟାକୁ ଦେଇଦବ କହିଲ।
ଆହା, କେମିତିକା ସ୍ୱାମୀ ଦେଖ ସତେ ଇଏ ଯମ, ସ୍ତ୍ରୀ କି କରୁଛି ମନା, ଦେ ନାହିଁ ଦାନ।
ଠିକ କହିଲ ନା, ଇଏ ଯମ ଠାରୁ ବି ଆହୁରି ବେଶୀ।
ଇଏ ଯମ ନୁହଁ, ଶାଗୁଣା କଟାସ। ଅରେ ଏଇ ଚକରା, କଣ କହିଲୁ? ମୋ ବାବୁ ବିଷ୍ଣୁ କହିଲୁ ଗୋଟାଏ କଥା, ଦେଖିଲା ବେଳକୁ ଛି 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 ଛି।
କଣ କଲୁ ରେ ନାରଣ?
ସେଇଥିପାଇଁ ତ ନା ମୁଁ କହୁଛି ଆମକୁ ଡିଭୋର୍ସ କରିବି ବୋଲି।
ଡିଭୋର୍ସ କରିବି ବୋଲି କରୁନ? ଆରେ ମୁଁ ତ ସେଇଆ ଚାହୁଁଛି, ତ ତୁରନ୍ତ ମୋ ଛାଡି ପଳା।
ବାପଲୋ, ଡିଭୋର୍ସ କଲେ ଯାହା ରୋଜଗାର ମାସକୁ ଅଧା ସିଏ ନେଇଯିବ।
ଯାଉ, ଅଧା କଣ ଆଜ୍ଞା, ଏମିତି ପାଖରେ ଥାଇକି ସବୁ ଲୁଟି ନଉଛି, ମତେ କିଛି ମିଳୁନି। ହେଲେ ଡିଭୋର୍ସ କଲେ ଅଧା ତ ମିଳିବ, ସେତିକିରେ ମୁଁ ସନ୍ତୁଷ୍ଟ, ସେ ଯାଉ।
ନା, ନାରୀ ଦେବୀ, ନାରୀ ଶକ୍ତି, ନାରୀ ମା, ନାରୀର ଅପମାନ ମୁଁ ସହିପାରିବିନି।
ହେଲେ ଏ ଲୋକଟା ସହିତ ମୁଁ ଆଉ ସଂସାର କରିପାରିବିନି।
ଏ ମା, ସମ୍ଭାଳି ଯା ବାବୁ, ରହିଗଲ ରହିଗଲ, ତମେ ଯାହା ହେଲଣି ମୋର ଆଉ ଦାନ ଦରକାର ନାହିଁ। ମୋ ସ୍ତ୍ରୀ ପଛେ ସୂତା ପିନ୍ଧୁ ବେକରେ, ମୋର ଦାନ ଦରକାର ନାହିଁ।
ନା ନା, ଛାଡ଼ନ୍ତୁ ସେ ସବୁ କଥା ଛାଡ଼ନ୍ତୁ। ଏଇ ଯୋଉ ଗାଁ ଦାଣ୍ଡରେ ବୁଲିକି ଆପଣ ସମସ୍ତଙ୍କୁ ଆଶୀର୍ବାଦ ସ୍ୱରୂପ ଗୁଆ ଗୋଟେ ଗୋଟେ ଦିଅନ୍ତିନି, ଆମକୁ ମିଳିବନି?
ହେ, ଗୁଆ ବର୍ଷା କରିଦେବି, କଣ ଭାବିଲ କି? ଇରେ ହେ, ଗୁଆ ବୋଲି ତ ଏଇ ଗୋଟାଏ, ଦେବି କାହାକୁ?
ଭାଇ, ମୁଁ ଅଛି ଗାଁ ଭାଇ, ମତେ ଦିଅ, ମତେ।
ନା ନା ନା, ରୁହ। ଏ ଗୁଆ ସମସ୍ତଙ୍କୁ ଦେଇ ହବନି। ଏ ଗୁଆ ସାଧାରଣ ଗୁଆ ନୁହଁ ବାପା। ଇଏ କି ଗୁଆ ଜାଣିଛ? ଧର୍ମ ଗୁଆ। ଯାହା ଘରେ ରହିବ ତା ଘରେ ଲକ୍ଷ୍ମୀ ରହିବେ। ଯାହା ଘରେ ରହିବ, ଚାକିରି ନଥିଲେ ଚାକିରି ମିଳିବ, ପଇସା ନଥିଲେ ପଇସା ମିଳିବ, ଇଟା ନଥବ, ସିମେଣ୍ଟ ନଥବ, ଘର ଠିଆ ହେଇଯିବ। ଠାକୁର ସ୍ୱର୍ଗରୁ ଆସି ତମ ଘରେ ଭଡାରେ ରହିବେ।
ଏଠି ଗାଁ ଭାଇଟା ଠିଆ ହେଇଛି, ତମ ବିବେକ ଚାହୁଁଛି କରୁନ, ଆଉ ମତେ ଦଉନ।
ଚୁପି, କହିଲ କଣ ନା ମତେ ଦିଅ। ନା ନା, ପ୍ଲିଜ ମତେ ଦିଅନ୍ତୁ ନା।
ଠିକ କଥା। ତମ ସମସ୍ତଙ୍କ ଭିତରେ ଗୁଆ ପାଇବାକୁ ଯୋଗ୍ୟ ହଉଛି ଏଇ ଝିଅ ମୋର। ମାଲୋ, ହାତରେ ଏ ଗୁଆ ଦେଲି, ତୋର ସର୍ବକଲ୍ୟାଣ ହଉ, ଠାକୁର ତୋ ଉପରେ ହାତ ରଖନ୍ତୁ। ଆଉ ଏ ଗୁଆକୁ ସାତକ୍ଷୀୟ କରି ଠାକୁର ଘରେ ରଖିବୁ, ହେଲା?
ଆଜ୍ଞା।
ବୋଲ ଆନନ୍ଦ ଏକବାର ହରି ବୋଲ।
ୟୁବି, ଶୁଣ, ମୋର ନା ତମକୁ କିଛି ଦବାର ଥିଲା।
ଆରେ ବାବା, ତମ କିସି ଫିସି ନେଇ ମୋ ଗାଲ ଭେଣ୍ଡି ପଡ଼ିଗଲାଣି, ଆଉ ଦିଅନି ପ୍ଲିଜ।
ଓଫୋ ୟାର, ମୁଁ କିସି ଦଉନି, ଆଉ କିଛି।
ହଉ ଦିଅ, କୋଟି ଟଙ୍କା ଚେକ୍ଟା ଦେଇଦିଅ, ମୁଁ ନେଇକି ଏଠୁ ଚାଲିଯିବି, ଦିଅ।
ଦେଖ, ମଜାକ କରନି କହିଦଉଛି ମୋ ସହିତ।
ଆରେ ବାବା, କଣ ଦବ ତ କୁହ।
ମୁଁ ତମକୁ ଚକୁଳିଆ ପଣ୍ଡାଙ୍କ ଗୁଆ ଦେବି।
ଚକୁଳିଆ ପଣ୍ଡାଙ୍କ ଗୁଆ? ସେଇଟା କଣ?
ଶରଣ ନନା ନିଜେ ମୋ ହାତରେ ଏ ଗୁଆ ଦେଇକି କହିଛନ୍ତି ଯେ ଏ ଗୁଆ ଯାହା ପାଖରେ ରହିବ ତାର ବହୁତ ଡେଭଲପମେଣ୍ଟ ହବ। ଆଣ୍ଡ ଜାଣିଛ, ତା ପାଖରେ ପଇସା ହବ, ବ୍ୟାଙ୍କ ବାଲାନ୍ସ ହବ, ଆଣ୍ଡ ଗୋଟେ ସାଇକେଲ ଚଲାଉଥିବା ଲୋକ ବି ଅଡି କାର୍ ଧରି ବୁଲିବ, you know. And ହଁ, ମାମା ମତେ କହିଥିଲେ କି ଆମ ଘରର ରାଶି ଠାକୁରଙ୍କ ପାଖରେ ରଖିକି ଆକୁ ପୂଜା କରିବା ପାଇଁ, ବଟ୍ ମୁଁ ନା ଲୁଚେଇକି ନେଇ ପଳେଇ ଆସିଛି ଖାସ୍ ତମ ପାଇଁ। ଆଣ୍ଡ I M sure କି ଏ ଗୁଆ ଯଦି ତମ ପାଖରେ ରୁହେ ନା, ତାହେଲେ ତମେ ନିଶ୍ଚୟ ଚାକିରି ପାଇଯିବ। ଆଉ ୱାନ୍ସ ଚାକିରି ପାଇସାରିଲା ପରେ ବହୁତ ମନି ଇନକମ୍ କରିବ। ତାପରେ ଆଟଲିଷ୍ଟ ଆମେ ଗୋଟେ 6 ଲାକ୍ସର ବାଇକ୍ କିଣିବା। ଆଉ ଜାଣିଛ, ସେଥିରେ ମୁଁ ତମକୁ ଏମିତି ହଗ୍ କରିକି ବୁଲିବି।
ଏ ଡ୍ୟାଡ୍, ଡ୍ୟାଡ୍ ଆସିଲେ। ତମେ ଗୋଟେ କାମ କର, ଯାଅ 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 ପ୍ଲିଜ। ଭାଇ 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 ଭାଇ, ଆରେ ପୁଣି କଣ ହେଲା?
ଭୁଲିଗଲି, ଏଇ ଗୁଆଟା ନା ତମେ ରଖ ପ୍ଲିଜ।
ହଁ, ମୁଁ ରଖୁଛି। ଭାଇ ଭାଇ ଭାଇ, ତମେ ଯାଅ ଯାଅ ଭାଇ।
ଗୁଆ, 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 ଏ ଗୁଆ କାଇଁ?
କୋଉ ଗୁଆ?
ଗୁଆଟା କଣ ଏମିତି ପଚାରୁଛୁ, କିଛି ଜାଣିନୁ? ଏଇଠି ଠିଆ ହେଇଛୁ, ଗୁଆଟା ଏଇପଟେ ପେଳେଇଲେ ତୁ ଦେଖିନୁ?
କୁଇନ୍ ମତେ କେତେ ଶ୍ରଦ୍ଧାରେ ଏ ଗୁଆଟା ଦେଇଛି, ସେଟା ଡ୍ୟାଡ୍କୁ ଦେବାଟା ଠିକ୍ ହବନି। ନା ନା, ଦେବିନି।
ଗୁଆ, ଗୁଆ। ଓରେ ବାକୁଡ଼ା, ଭାବୁଛୁ କଣ ରେ? ଗୁଆଟା କୋଉଠି ଅଛି ଦେ। ଗୁଆ କାଇଁ? ଗୁଆ, ଗୁଆ।
ନାଇଁ, ଗୁଆ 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 କୁଆଡ଼େ ହେଲା?
ଗୁଆ ତୁ ଖୋଜ, ଏପଟେ ଖୋଜ, ମୁଁ ସେପଟେ ଖୋଜୁଛି, ହେଲା?
କିଏ ନେଲା? କିଏ ନେଲା ସେ ଗୁଆକୁ? କାହାର ଏତେ ସାହସ ହେଲା?
ଜାଣିନି। ଠାକୁର ଘର, ଶୋଇବା ଘର, ସବୁଆଡେ ଖୋଜି ସାରିଲିଣି, କୋଉଠି ନାହିଁ।
ଏ କାନ୍ଦ ନାହିଁ, କାନ୍ଦ ନାହିଁ କିରଣବାଳା, ମୁଁ କଥା ଦଉଛି, ସେ ଗୋଟା ଗୁଆ ଅବଶ୍ୟ ମିଳିବ।
ଅବଶ୍ୟ ନୁହେଁ, ନିଶ୍ଚିତ ମିଳିବା ଦରକାର। ତମେ ଯଦି ମୋର ପ୍ରକୃତ ସ୍ୱାମୀ ହେଇଥିବ, ତାହେଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯୋଉଠି ଥିଲେ ବି ସେ ଗୁଆକୁ ଖୋଜିକି ଆଣିକି ମତେ ଦବ।
ଟଡ଼ା, ଟଡ଼ା! ଦଶ ଦିଗପାଳଙ୍କ ରାଣ, ଆମ ଶଙ୍କରପୁର ଗ୍ରାମ ମା ବୁଢୀ ବାସଳୀଙ୍କ ରାଣ, ତମ ଗୁଆ ନିଶ୍ଚୟ ଆଣିବି।
ତାହେଲେ ଯାଅ।
କାହିଁ ଗଲୁ ଗୁଆ ତୁହି ଫେରିଆରେ ଧନ, ଗୁଆ, ଶରଣ ନନାଙ୍କ ଗୁଆ, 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 ଗୁଆ।
ଗୁଆ।
ଗୁଆ, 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 ଗୁଆ,
ଗୁଆ, ଗୁଆ। ମୁଁ ଖୋଜୁଛି ଗୁଆ।
ଆରେ ମୁଁ ବି ଖୋଜୁଛି ଗୁଆ।
ଏ ଭଗବାନ, ଆରେ ଗୋର और ସୁକର ଗୁ और ଆକର ଆ ଗୁଆ।
ସେଇଆ କହୁଛି, ଗୁଆ
ଗୁଆ, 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 ଗୁଆ।
ଗୁଆ, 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 ଗୁଆ।
ଶୁଣ ରେ, ମୁଁ ଯାହା କହୁଛି ତୁ ସେଇଆ ଖୋତି ହଉଛୁ କଣ ରେ?
ଗୁଆ, ଗୁଆ, ଗୁଆ।
ତତେ ବାରମ୍ବାର ମନା କରୁଛି, ଗୁଆଟାକୁ ଏମିତି ସ୍ପିଡିଲି ଗୁଆ ଗୁଆ କହନା, ଏଟା ଖରାପ ଶୁଭୁଛି। କତେ କହୁଛି ଗୁଆ ଗୁଆ।
ଗୁଆ, ଗୁଆ, ଗୁଆ।
ମୁଣ୍ଡ ଖରାପ କରଲେ କହୁଛି। ଗୁଆ ଏଠି ତୁ ଖୋଜୁଛୁ, ମୁଁ ଖୋଜୁଛି, କୋଉ ମାର ଗେରସ୍ତଟା ଆଣିକି ଆମକୁ ଗୁଆ ଦବ ବେ?
ମୁଁ ଜାଣିନି, ମୋର ଗୁଆ ଦରକାର, କିଏ ଦବ?
ମୋର ବି ଗୁଆ ଦରକାର, କିଏ ଦବ?
ଗୁଆ ମୁଁ ଦେବି।
ଗୁଆ ତୁ ଦବୁ?
ଆରେ ମୁଁ।
ନା ନା, ନନା, ବଞ୍ଚେଇ ଦିଅ ନନା, ତମେ ଦେଇଥିବା ଗୁଆଟା ଆମ ଘରକୁ ଚୋରି ହେଇଯାଇଛି।
ବ୍ୟସ୍ତ ନାହିଁ, ଜମା ବ୍ୟସ୍ତ ହୁଅନା, ଗୁଆ ଦେବି। ଦରକାର ପଡ଼ିଲେ ନିମାପଡ଼ାରୁ କୁଇଣ୍ଟାଲ କୁଇଣ୍ଟାଲ ଗୁଆ ମଗେଇବି, କିନ୍ତୁ ଗୁଆ ଦେବି।
କୁଇଣ୍ଟାଲ ଗୁଆ ଦରକାର ନାହିଁ ଏ ମହାପୁରୁ। ତମେ ରାତିରେ ଉଠିକି ପଳେଇ ଆସିଲା ପରେ ମୋ ମା ପିଲାଟା ବାଳ ମୁକୁଳ କରିକି ଘରେ ବଇଛି, ଗୁଆ ଖୋଜୁଛି। ତାହିଁରେ ମତେ ଆଗ ଗୁଆଟେ ଦିଅ, ମୁଁ ତାକୁ ନେଇକି ଦେବି।
ନନା, ମୋ ସ୍ତ୍ରୀ ବି ଘରେ ରଖେଇ ଦଉନି। ନନା, ଦୟାକରି ଗୁଆଟେ ଦିଅ।
ଏ ନନା, ଏ ତାହିଁରେ ମତେ ଆଗ ଗୁଆଟେ ଦେଲେ ମୁଁ ପଳଉଛି ଆଗ।
ଆଉ ତମେ କହିଦେଲେ ମୁଁ ଗୁଆ ଦେଇଦେବି। ଆଉ ଗୁଆ ନବ ମାନେ ଚକୁଳିଆ ପଣ୍ଡା ଇଣ୍ଟରଭ୍ୟୁରେ ପାସ୍ କରିବା ଦରକାର।
ଚକୁଳି ପଣ୍ଡା ଇଣ୍ଟରଭ୍ୟୁ ମାନେ ଏ ମହାପୁରୁ, ଏ ତାହିଁରେ ଯୋଉ ଟିଭିରେ ଦେଖାଏ, ଏ ଯୋଉ ମା ପିଲା ଗୁଡାକ କନ୍ଦା କଟା କରନ୍ତି, ଏ କୋଦିନ କିଏ ଯିବ, ଏମିତି ଯୋଉ କାନ୍ଦ ବୋବାଳି ଯୋଉ ଖେଳ।
ସେଇ।
ଏ ଭଗବାନ, ତାହିଁରେ ନନା ଆମ ଘରେ ତ ଡେଲି ହଉଛି।
ତମ ପରିବାର ଲୋକ ଆସିବେ, ତାଙ୍କ ପରିବାର ଲୋକ ଆସିବେ, ଯାହାକୁ ଏ ନନା ଉପଯୁକ୍ତ ମନେ କରିବ ତା ହାତରେ ଗୁଆ ଦବ।
ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଡାକି ଦଉଛି।
ଡାକ।
ଶୁଣିଲେ ସ୍ୱାମୀ?
ସାରୁ, ଗୁଆ ମିଳିଗଲା ଲୋ, ଗୁଆ ମିଳିଗଲା। କାଲି କିନ୍ତୁ ତମ ଦି ଜଣକୁ ନନାକୁ ଦବାକୁ ପଡିବ। ଇଣ୍ଟରଭ୍ୟୁ ଲୋ, ଇଣ୍ଟରଭ୍ୟୁ ଦବାକୁ ପଡିବ।
ଦେବି, ମତେ 100 ଇଣ୍ଟରଭ୍ୟୁ ଦେବି, ହେଲେ ମତେ ନନକୁ ଗୁଅ ଦରକାର।
ଗୁଆ କଣ ଲୋ? ତାହେଲେ ନନାଟା ଖୁସି ହେଲେ ଗୁଆ, ତା ସାଙ୍ଗରେ ଡାଳିମ୍ବ, ତା ସାଙ୍ଗରେ ଭେଣ୍ଡି, ତା ସାଙ୍ଗରେ କଦଳୀ, ନଡ଼ିଆ, ପଇଡ଼, ଡାବ ସବୁ ଦେବେ, ନୁହଁ କି?
କିରଣବାଳା, କୋଇନ, ଚକରା, ସମସ୍ତେ ଆସ।
ଆହା, ସମସ୍ତେ ଆସିଗଲେ। ଏପଟେ ତମ ପରିବାର, ସେପଟେ ତାଙ୍କ ପରିବାର। ବର୍ତ୍ତମାନ ମୋର ଇଣ୍ଟରଭ୍ୟୁ ଆରମ୍ଭ। ଆଚ୍ଛା ମା, ତମ ନାଁଟା କଣ?
ସାରୁଲତା।
ସାରୁଲତା? ସାରୁ ନା ଦେଶୀ ଆଳୁମ? ନାଁଟା କଣ ଭଲରେ କହୁନ।
ಅಯ್ಯೋ, ସାରୁ, ସାରୁ, ସାରୁ।
ଆଚ୍ଛା ମ୍ୟାଡାମ, ଦଣ୍ଡପାଣି ବାବୁଙ୍କ ସହିତ ବାହା ହେଇ ଖୁସି ଅଛ ତ?
ସୁଖ କଣ ଏ ବାନା? ସରି ନନା, ଜୀବନରେ ମତେ ଭଗବାନ ଗୋଟିଏ ଅଣ୍ଡିରା ପିଲା ଦେଇଛି। ମାଇ ପିଲାଟା ପାଇଁ ଯେତେ ଚେଷ୍ଟା କଲେ ବି ହେଲାନି ଭଗବାନ।
ହବ ଦଣ୍ଡପାଣି ବାବୁ, କାନ୍ଦନା କାନ୍ଦନା, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ସମୟ ଯାଇନି, ପିଲା ହବ। ନିଅ ହାତ ଦେଖ, ତମ ହାତରେ ଗୁଆ ଦେଲି। ଇଏ ଗୁଆ ହଉଛି ପ୍ରସବିନୀ ଗୁଆ। ଇଏ ଗୁଆକୁ ଯିଏ ନବ ତାର ସନ୍ତାନ ଜନ୍ମ।
ଏହାକୁ କଣ ମୋର ଇଏ ବି କହିଦେବି?
ନାଇଁ ନାଇଁ, ଇଏ ଗୁଆକୁ ଡେଲି ସକାଳେ ସଞ୍ଜରେ ପାଣିରେ ଧୋଇବ। ସକାଳେ ସେ ପାଣିକି ତମେ ପିଇବ ଦିଥର, ସଞ୍ଜରେ ପିଇବ ଦିଥର।
ନନା, ମୋର ଦିଟା, ଗୋଟେ ପୁଅ ଗୋଟେ ଝିଅ। ଆହୁରି ତିନି ଚାରିଟାକୁ ଇଚ୍ଛା ଥିଲା, ହେଲେ ମନା କରିଦେଲା।
ଓ ଦଣ୍ଡପାଣି ବାବୁ, ଗୀତ ଗାଇ ଜାଣିଛ?
ଏ ନନା, ମୁଁ ଗୀତ ଗାଇ ପାରିବି, ବାଜା ବଜେଇ ପାରିବି, ବଇଁଶୀ ଫୁଙ୍କି ପାରିବି, କେନ୍ଦ୍ର ବଜେଇ ପାରିବି, ଦାସକାଠି ବଜେଇ ପାରିବି, ନାଚି ପାରିବି। ନାଚିବି କି?
ಅಯ್ಯೋ, ପଚାରୁଛ କିଣେ? ପୁରା ସମରେକା ନାଚିକି ଦେଖ।
ନାଚ ହେ, ନାଚ।
ଏଇଟା ଟିକେ ଖାଲି ଟିକେ ଖାଲି ଟିକେ ଖାଲି ପକେଇ ଦଉଛି।
ହଉ, ଯା।
ନାଚ ବାହାରିବନି ତ। ତାହିଁରେ କଣ କି ଏଇଟା ଏମିତି କରିକି ଜାଡ଼ି ଦେଇକି ପକେଇ। हमने ये किसने हरा रंग डाला, हमने ये किसने हरा रंग डाला, हंसियों मारे
मार डाला, ओ मार डाला,
मार डाला, मार डाला। ଗୁଡ଼ୁତୁମ ନାକଦୁମ ଗୁଡ଼ୁତୁମ ନାକଦୁମ ଗୁଡ଼ୁତୁମ ନାକଦୁମ ଗୁଡ଼ୁତୁମ।
ମାନିଗଲି ଦଣ୍ଡପାଣି ବାବୁ, ମାନିଗଲି।
ଛେ, ତମ ଗାମୁଛା ନିଅ। ମାନିଲେ କଣ ହବ? ଗୋଟେ ପିଲା ଅଛି ଅଣ୍ଡିରା ବୋଲେ ମାଇ ନାହିଁ, ସେଥିପାଇଁ କେତେ ଦୁଃଖ କରୁଛି। ସବୁ ଏଇ ସାରୁଲତାର ଦୋଷ। ଆଉ ତାହିଁରେ ମୁଁ ଯଦି ରାଗିଥାନ୍ତି ନା, ରାଗିନି କହ, ରାଗିଥିଲେ ପଡ଼ୋଶା ଘର ପିଲା ମୋ ମୁହଁ ଭଳିଆ ଦେଖା ହେଇଥାନ୍ତା ତାଙ୍କେ।
ଛି।
ଆଚ୍ଛା ଜାଣିଲି। ହଉ ଗୋଛାୟତ ବାବୁ।
ଆଜ୍ଞା।
ତମକୁ କଣ ଭଲ ଲାଗେ ଟିକେ କହିଲ?
ନନା, ମତେ ସୁଇମିଂ ଭଲ ଲାଗେ।
ଏ ଡେରି କରନା, ପହଁରିକି ଦେଖ।
ଯଥାଜ୍ଞ ନନା।
ଆହା, ସଫଳ ଭବ।
ତୁ ରାସ୍ତାରେ ମୁଁ ହେଇଥିଲି, ମୁଁ ବଲ ତୁ ହେ ହେଉଛୁ।
ସାଧାରଣ ଗୋଟେ ପହଁରା ବାଟ ଜାଣିନୁ, କଥା କହୁଛି ତୁ ଅଛି ବକର ବକର ହଉଛି।
ହଁ, ତମେ ଭାରି ପହଁରା ଜାଣିବା ବାଲା, ପହଁରିକି ଦେଖଉନା।
ଏ ଦେଖ।
ହଁ।
ତୁ ବୁଲୁନି ମୋ।
ଏ ର ର ର ର, କି ମ୍ଲେଚ୍ଛ ଲୋକଟାରେ।
ଏଟା ପର ସ୍ତ୍ରୀଟାକୁ କଣ ଧରୁଛ?
ତା ସ୍ତ୍ରୀ କଣ ପାଇଁ ପୋଖରୀ ଭିତରକୁ ପଶିଥିଲା?
ପୋଖରୀ ଭିତରକୁ?
ଏଇଠି ନାକ ଭିତରେ ଆଙ୍ଗୁଳି ପୁରେଇ ଦେଲା।
ଗୋଡ଼ଟା ପୁଣି ଏମିତି କରିଦେଇଛନ୍ତି।
ଓହୋ, ପୃଥିବୀ ଟିକେ ଶାନ୍ତ ପଇଲା। ଦି ଜଣ ଟିକେ ଠିଆ ହୁଅ, ମୁଁ ଟିକେ ଝିଅ ସହିତ କଥା ହୁଏ। ଆଚ୍ଛା ଝିଅ, ତମକୁ କଣ ଭଲ ଲାଗେ ଟିକେ କହିଲ?
ଏଇ, ନନା କଣ ପଚାରୁଛନ୍ତି?
ଆରେ ବାକୁଡ଼ା, ଏ ନନା ସିଆଡ଼େ ଡାକୁଛନ୍ତି, ତାରେ ତୋର ଖାତିର ନାହିଁ କି? ତାକୁ କିଣ ଅନେଇଛୁ ରେ? ସେଠି କଣ ମଉ ଝରୁଛି? ଦେଖିନି ଯେମିତି ମାଇ ପିଲା।
ହଉ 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 ହଉ, ବୁଝିଗଲି ବୁଝିଗଲି। ମାଲୋ, ଏ ଗୁଆଟା ହାତରେ ଧରତା। ବାପା, ହାତ ଦେଖେଇଲ। ତମେ ନୁହଁ, ବସ। ମା, ଇଏ ଗୁଆ ଟିକେ ଆମ ପୁଅ ହାତରେ ଦେଲ, ଦିଅ।
ତାଙ୍କର ଆମର
ଦିଅ, ରୁହ। ଆଉ ବାପା, ତମେ କଣ କରିବ, କଣ କହିବାକୁ ପଡିବ?
ନା ନା, ବୁଝିଗଲି, ନିଅ।
ଦିଅ ଦିଅ ଦିଅ।
ହେଇଗଲା ଏଇଠି।
ଆହା, ଏବେ ତମେ ଦି ଜଣ ଯାଅ। ଦଣ୍ଡପାଣି ବାବୁ, ଇଆଡେ ଚାହଁ, ହାତ ଦେଖା, ଧର ଗୁଆ। ହାତ ଇଆଡେ ଦେଖାଅ, ମୋ ଆଡକୁ। ଦି ଜଣ ଦି ଜଣଙ୍କୁ ଗୁଆ ଦିଅ।
ଗୁଆଟା ଦଉନୁ, ହାତ ପାଉନି କିରେ?
ଆରେ ଗୁଆ ଦିଆ ନିଆ ହୁଅ ଦଣ୍ଡପାଣି ବାବୁ।
ନେ ନେ।
ହଁ, ଦିଅ। ଆହା, ହଉ ଆଜ୍ଞା, ଶୁଣ ସୁଜନେ ତରଫରୁ ଏ ଶରଣ ନନା ଏ ପରିବାରକୁ ଆସିଥିଲା। ଏମାନଙ୍କ ସହିତ ମିଶିକି ଭାରି ଭଲ ଲାଗିଲା। ସମସ୍ତେ ହସନ୍ତି ଆଉ ହସ ବାଣ୍ଟନ୍ତି। ଏମାନଙ୍କୁ ଦେଖି ସାରିଲା ପରେ ମୋର କେଜାଣି କାହିଁକି ଗୋଟିଏ ଗୀତ ଗାଇବାକୁ ଇଚ୍ଛା ହେଉଛି। ଏ ହସ ଖୁସିରେ ଏମିତି ରୁହନ୍ତୁ ସଭିଏଁ, ନନା ଯିବା ବେଳ ହେଲା, ନନା ଏବେ ଯାଏ। ବୋଲ ଆନନ୍ଦ କନ୍ଦ ଭଗବାନ ଜଗନ୍ନାଥ କି
ହରି ବୋଲ।